ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ଏ ରହିଛି ପ୍ରଥମ ଅପଡ଼େଟ୍। ପ୍ରଥମ ଦିନରେ ପରୀକ୍ଷା ଦେଲେ 2.37 ଲକ୍ଷ ପିଲା। ସାହିତ୍ୟରେ କପି କରି MP ହେଲେ 29 ପିଲା। ଏ ରହିଛି ଯୁକ୍ତ 2 ପରୀକ୍ଷାର ନମୁନା। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଆଜିଠୁ ଆରମ୍ଭ ହେଲା ମଧ୍ୟମା ମ୍ୟାଟ୍ରିକ୍ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା। ପ୍ରଥମ ଦିନ 7ଟାରୁ, ଅନ୍ୟ ଦିନ 7ଟା 15ରୁ ଖୋଲିବ ପରୀକ୍ଷା କେନ୍ଦ୍ର। ଆଜି ପାଇଁ 7ଟାରୁ ଖୋଲିବ ଏବଂ ଅନ୍ୟ ଦିନରେ 7ଟା 15, 7ଟା 45ରେ ମିଳିବ ପ୍ରଶ୍ନପତ୍ର। ଗଣିତ ଅବଜେକ୍ଟିଭ୍ ପାଇଁ ଅତିରିକ୍ତ 15 ମିନିଟ୍ ପାଇବେ ଛାତ୍ରଛାତ୍ରୀ। ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଆକ୍ରମଣ ପ୍ରସଙ୍ଗ, ସୁରକ୍ଷା ଦାବିରେ DEO office ଷ୍ଟାଫଙ୍କ ସ୍ମାରକପତ୍ର। ଗଞ୍ଜାମ ଜିଲ୍ଲା ଶିକ୍ଷାଧିକାରୀ ବନିତା ସେନାପତିଙ୍କୁ ଆକ୍ରମଣ ପରେ ଉକ୍ତ କାର୍ଯ୍ୟାଳୟର କର୍ମଚାରୀମାନଙ୍କ ତରଫରୁ ବୁଧବାର RDC ଓ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଛି। DEOଙ୍କୁ ମରଣାନ୍ତକ ଆକ୍ରମଣ ପରେ କାର୍ଯ୍ୟାଳୟରେ କର୍ମଚାରୀମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। କାର୍ଯ୍ୟରତ ଅବସ୍ଥାରେ ସୁରକ୍ଷା ଦାବି କରି ସେମାନେ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କୁ ଭେଟି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ପରେ ଦକ୍ଷିଣାଞ୍ଚଳର RDCଙ୍କ କାର୍ଯ୍ୟାଳୟକୁ ମଧ୍ୟ ଯାଇ ସ୍ମାରକପତ୍ର ପ୍ରଦାନ କରିଥିଲେ। ସ୍ମାରକପତ୍ର ପ୍ରଦାନ ବେଳେ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ପବିତ୍ର ମୋହନ ସାହୁ ଓ ରାଜେଶ କୁମାର ପ୍ରଧାନଙ୍କ ସହ ଜିଲ୍ଲା ଶାରୀରିକ ଶିକ୍ଷା ନିରୀକ୍ଷକ ଭାଗୀରଥା ସ୍ୱାଇଁ ଏବଂ ପ୍ରଫୁଲ୍ଲ କୁମାର ବେହେରା ଏସବୁ ଉପସ୍ଥିତ ଥିଲେ। ସେପଟେ ଘଟଣାକୁ ନିନ୍ଦା କରିଛି ଗଞ୍ଜାମ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ। ଆକ୍ରମଣକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦେବାକୁ ଦାବି କରି ସଂଘର ଏକ ଜରୁରୀ ବୈଠକ NGO ହଲ୍ରେ ହୋଇଥିଲା। ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ସମସ୍ୟାର ସମାଧାନ ଦିଗରେ ହିଂସାର ସ୍ଥାନ ନାହିଁ ବୋଲି ମତ ପ୍ରକାଶ ପାଇଥିଲା। ଇଏ ରହିଛି Director of Elementary Education Odisha ଭୁବନେଶ୍ୱରଙ୍କ ତରଫରୁ ଚିଠି 6565, ଡେଟେଡ଼ ରହିଛି 28/4/22। DEO, DPC, ବିଓଙ୍କୁ ରହିଛି ଚିଠି regarding complaint received from parents that schools are demanding money for admission. Admission ପାଇଁ ମନି ଡିମାଣ୍ଡିଂ କରୁଛନ୍ତି, ସେଥିପାଇଁ ରହିଛି ଚିଠିଟି। As you all are aware that online admission process is being implemented through RTE Paradarshi portal. Paradarshi portal ଯେହେତୁ ଇମ୍ପ୍ଲିମେଣ୍ଟ ହେଉଛି, 2021-22 ସେସନ୍ରୁ ଆରମ୍ଭ ହୋଇଛି। To ensure more efficient and transparent implementation of section 12.1 C RCFCE Act 2009 vide notification number ହେଇଛି ଏତିକି। ଏଇ ଅନୁସାରେ direct all unaided private schools to ensure admission in entry class to the next extent of at least 25% of the strength of that class, children belonging to weaker section and disadvantaged group in the neighborhood and provide free and compulsory elementary education till its completion. ପୁରା 25% ସେମାନେ ପୁରା ଷ୍ଟଡି କମ୍ପ୍ଲିଟ୍ କରିବା ପର୍ଯ୍ୟନ୍ତ ସେମାନଙ୍କ ପାଖରୁ ଆଡ଼ମିସନ୍ ଫି ନିଆଯାଇପାରିବନି ବୋଲି କୁହାଯାଇଛି, ଯେଉଁଟାକି 17/1/11ରେ ନୋଟିଫିକେସନ୍ ବାହାରିଥିଲା। ICT facility ମଧ୍ୟ ଥିଲା। As per the act, school shall be reimbursed expenditure so incurred by it the extent of per child expenditure decided by state or the actual amount charged from the child, whichever is less, in such manner as prescribed. Provided further that where such school is already under obligation to provide free education to a specified number of children on account of it having received any land, building, equipment or other facilities either free of cost or at a concessional rate, such school shall not be entitled for reimbursement to the extent of such obligation. ଯଦି ଏମିତି କିଛି ସୁବିଧା ପାଇଥିବେ ସେମାନେ, କନସେସନରେ ଲ୍ୟାଣ୍ଡରେ ପାଇଥାନ୍ତୁ ବା ଫ୍ରିରେ ପାଇଥାନ୍ତୁ, ସେ ସ୍କୁଲ ମଧ୍ୟ ସେଇ ଆମାଉଣ୍ଟ ପାଇବେ ନାହିଁ। It has come to the notice that directorate of many private unaided schools are demanding money from the students allotted through centralized online lottery to be enrolled under section ଏ ଯେଉଁ ରହିଛି। This would be deemed as an act of denying admission to students by school and violation RCFC Act. ତ RCFC Act ଅନୁସାରେ ସେମାନେ ଭାୟୋଲେଟ୍ କରୁଛନ୍ତି। School should be instructed to follow provision, ପ୍ରୋଭିଜନକୁ ଫଲୋ କରିବା ପାଇଁ କୁହାଯାଇଛି। Not to charge money, money charge ନ କରିବା ପାଇଁ କୁହାଯାଇଛି। In case any school violates above mentioned provision of act, concerned DO and BO are requested to take strict and immediate action and ensure admission of children in school under section ରହିଛି, ଯେଉଁଟାକି 2009ରେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ DE ଅର୍ଥାତ୍ ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶାଙ୍କର କଡ଼ା ଆଭିମୁଖ୍ୟ ରହିଛି RCFC ଆକ୍ଟକୁ ନେଇ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ତ ରହିଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାରୁ ରହିଛି ଏକ୍ଜାମିନେସନ୍ ଇନଫର୍ମେସନ୍ ରହିଛି। HSC ରହିଛି 29ରୁ 7, SOSC ଏବଂ ମଧ୍ୟମା ରହିଛି 29ରୁ 10 ପର୍ଯ୍ୟନ୍ତ, 8ଟାରୁ 10ଟା। ତ ଦେଖନ୍ତୁ, ରହିଛି HSC ପାଇଁ ରହିଛନ୍ତି 5,71,909 ଜଣ କ୍ୟାଣ୍ଡିଡେଟ୍ ରହିଛନ୍ତି। ସେଣ୍ଟର ରହିଛି 3203ଟି ଏବଂ ମଧ୍ୟମା ପାଇଁ ରହିଛି 4443, 122ଟି। SOSC ପାଇଁ ରହିଛି 9378, 215ଟି। Conduct of examination, question packets will be dispatched through dispatch team from the nodal center from 5 a.m. and shall reach respective centers by 7 a.m. 7ଟା ସୁଦ୍ଧା ପହଞ୍ଚିବ ଏବଂ 7ଟା 20ରେ ଏଇଟା ହେଉଛି ଦିଆଯିବ, ପିଲାମାନଙ୍କୁ ଖୋଲିବା ପାଇଁ ଦିଆଯିବ। OMR answer sheet will be distributed 7ଟା 30ରେ ହେବ ଏବଂ question booklet will be distributed ରହିବ 7ଟା 45ରେ ପିଲାମାନଙ୍କୁ ଦିଆଯିବ ଏବଂ 9ଟା 45ରେ ପିଲା ଯେଉଁଟାକି ରହିଛି OMR answer sheet packets will be prepared by 9:45 am and subjective booklets will be packed by 10:45 am. All answer book packets will return to the nodal centers on same day by dispatch team. Dispatch team ଦ୍ୱାରା ସେଠି same day ରେ ଦିଆଯିବ ଏବଂ ସିକ୍ୟୁରିଟି ଆରେଞ୍ଜମେଣ୍ଟ ରହିଛି 24/7. Examination center have also security cover from 6 am to 12 noon. Each dispatch teams is accompanied by one police personnel. Supervision ପାଇଁ ରହିଛନ୍ତି 65ଟି ସ୍କ୍ୱାଡ୍ ଏବଂ 38 numbers of central squad ରହିଛନ୍ତି। ଅଲ୍ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ମଧ୍ୟ ରହିଛି। କଣ୍ଟ୍ରୋଲ ରୁମ୍ ପାଇଁ ରହିଛି control room at BSE Odisha Cuttack, contact number ମଧ୍ୟ ରହିଛି। ଇଏ ରହିଛି also been opened at all zonal office of the board. ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସପ୍ତାହକୁ ମିଳିବ 3 ଦିନ ଛୁଟି। କନକ ନ୍ୟୁଜ୍ 28 ଏପ୍ରିଲ ରହିଛି। ପ୍ରତି ସପ୍ତାହରେ ମିଳିବ 3 ଦିନ ଛୁଟି। କନକ ବ୍ୟୁରୋ, ଯଦି ଆପଣ ଚାକିରି କରୁଛନ୍ତି ତେବେ ଆପଣଙ୍କ ପାଇଁ ଖୁସି ଖବର। ଏବେ ଦେଶରେ ଖୁବ୍ ଶୀଘ୍ର ଚାରିଟି ନୂଆ ଶ୍ରମ ଆଇନ ଲାଗୁ ହେବାକୁ ଯାଉଛି। ଏହାପରେ ଆପଣଙ୍କୁ ପ୍ରତି ସପ୍ତାହରେ ଗୋଟିଏ ନୁହେଁ ବରଂ ତିନିଟି ସାପ୍ତାହିକ ଛୁଟି ମିଳିବ। ଏନେଇ କେନ୍ଦ୍ର ସରକାରଙ୍କ ତରଫରୁ କୁହାଯାଇଛି କି ଏହି ଆଇନ ଲାଗୁ କରିବାକୁ ଦେଶରେ 90% ରାଜ୍ୟ ପ୍ରସ୍ତୁତ ହୋଇସାରିଛନ୍ତି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଆଉ DPC office ରହିଛି, ସମଗ୍ର ଶିକ୍ଷା କେଉଁଝରରୁ ରହିଛି ଚିଠି 1173, ଡେଟେଡ଼ ରହିଛି 27/4/22। ସବୁ ବିଓଙ୍କୁ ରହିଛି ଚିଠି। Regularisation of service of eligible junior ଟିଚରଙ୍କ ପାଇଁ ରହିଛି ଚିଠିଟି, ଯେଉଁମାନେ OTET qualified କରିଛନ୍ତି। ତ ଦେଖନ୍ତୁ, ଯେଉଁମାନେ OTET qualify କରିଛନ୍ତି, 6 ବର୍ଷ କମ୍ପ୍ଲିଟ୍ କରିଛନ୍ତି, ଅର୍ଥାତ୍ 3 ବର୍ଷ JTC ଏବଂ 3 ବର୍ଷ JT ହିସାବରେ। As per closed approve list enclosed ରହିଛି, ଆପ୍ରୁଭ୍ ଲିଷ୍ଟ ମଧ୍ୟ ଦିଆଯାଇଛି। Under intimation to undersigned as well as the district project coordinator SS Keonjhar, the approved list is enclosed herewith for taking their necessary action. ଦେଖନ୍ତୁ ରହିଛି, and before issuing the regular order, concerned junior teacher will submit an undertaking non-judicial stamp paper regarding the genuineness of certificate. Genuineness certificate ପାଇଁ ସେମାନେ ଗୋଟେ ଅଣ୍ଡରଟେକିଂ ଦେବେ। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଇଏ ରହିଛି ଓସେପା ତରଫରୁ ଚିଠି। ଲେଟର ନମ୍ବର ରହିଛି 4898, ଡେଟ୍ ରହିଛି 28/4/22। ଅନୁପମ ସାହାଙ୍କ ପାଖରୁ ରହିଛି। ଅଲ୍ ଡିଓଙ୍କୁ DPCଙ୍କୁ ରହିଛି ଚିଠି। Functioning of laboratory in the transformed high school under 5T initiative. 5T ଇନିସିଏଟିଭ୍ରେ ଯେଉଁଟା ସ୍କୁଲ ଗୁଡ଼ିକ ରହିଛି, ସେଠି ଲାବୋରେଟୋରୀ ଫଙ୍କସନିଂ ପାଇଁ ରହିଛି ଚିଠି। In inviting a reference to the subject cited above, I am to say that 1075, 1075 school କ'ଣ ହେଇଛି ନା ଟ୍ରାନ୍ସଫର୍ମ ହେଇଛି HSC HST 5T। Second phase 3349ଟି ରହିଛି। As laboratory have been installed in all transform school, the following SOP shall be ensured by ADO, ADO, HM. କ'ଣ ରହିବ ନା ସ୍ପେସିଫିକ୍ ପିରିୟଡ଼, ଗୋଟିଏ ସ୍ପେସିଫିକ୍ ପିରିୟଡ଼ ରହିବ each section in e laboratory in time table and displayed in the notice board of school. ପ୍ରତ୍ୟେକ ପିରିୟଡ଼ ଗୋଟେ ରହିବ, ସ୍ପେସିଫିକ୍ ପିରିୟଡ଼ ଲାବୋରେଟୋରୀ ପାଇଁ, ନୋଟିସ୍ ବୋର୍ଡ଼ରେ ମଧ୍ୟ ସେଇଟା ରହିବ। To ensure attendance of students as per time table, time table ଅନୁସାରେ ତାଙ୍କର ଆଟେଣ୍ଡାନ୍ସ ସିଓର କରିବେ। Stock register to be maintain in laboratory and equipments, chemicals available in the laboratory. ବିଜ୍ଞାନ ଶିକ୍ଷକଙ୍କ ପାଇଁ ଗୋଟେ ଦାୟିତ୍ୱ ବଢ଼ିଯାଇଛି, ତାକୁ ଷ୍ଟକ୍ ରେଜିଷ୍ଟର ମେଣ୍ଟେନ୍ କରିବେ। ସାଇନ୍ସ ଇକ୍ୱିପମେଣ୍ଟ ମଧ୍ୟ ଇନଷ୍ଟଲ୍ ହେଇଛି ଲାବୋରେଟୋରୀରେ। Students shall maintain a lab workbook record where all experiments of recording shall be made. ତ ଦେଖନ୍ତୁ, ମେଣ୍ଟେନ୍ କରିବେ, ଲ୍ୟାବ୍ ୱାର୍କବୁକ୍ ରହିବେ, ସବୁ ରେକର୍ଡ଼ ସେଥିରେ କରିବେ। Concerned subject teacher will evaluate the lab record and submit marks code to the HM as part of the formal assessment. ସେଠି ମଧ୍ୟ ଆସେସମେଣ୍ଟ କରାଯିବ। List of experiments for all classes in required subject to be prepared and displayed in the laboratory. ସବୁ କ୍ଲାସେସ୍ ପାଇଁ ଯେଉଁଗୁଡ଼ାକ ରହିଛି, ସେଥିପାଇଁ ଏକ୍ସପେରିମେଣ୍ଟ ଯେଉଁ ଲିଷ୍ଟ କରାଯିବ ଏବଂ ତାକୁ ପ୍ରିପେୟାର କରାଯିବ। Each section are to be divided into group of 4 to 5 student. Lab groups and groups shall be same for entire academic year.
ତ ସେକ୍ସନ୍, ପ୍ରତ୍ୟେକ ସେକ୍ସନକୁ ଡିଭାଇଡ଼ କରାଯିବ ଚାରି ଗ୍ରୁପ୍ ହିସାବରେ, ଚାରିରୁ ପାଞ୍ଚ ଷ୍ଟୁଡେଣ୍ଟ ନେଇକି। In any lab session, all the students shall be given different experiments as per list of experiment prepare and it shall be given to groups on rotation. Rotation ଅନୁସାରେ experiment କୁ distribute କରାଯିବ। During any lab session, lab in charge shall move from table to table to help students to do their experiment. Lab in-charge ଯିଏ ରହିଛନ୍ତି, ସେ ମୁଭ୍ କରିବେ। ସାମ୍ପଲ୍ ଏକ୍ସପେରିମେଣ୍ଟ ପାଇଁ ରହିଛି shall be displayed on smart TV interactive panel for better appreciation of students. All precautionary measures shall be taken, ଯେଉଁଟାକି ଏକ୍ସପେରିମେଣ୍ଟ କଲାବେଳେ ନହେଲେ କ୍ଷତି ପହଞ୍ଚାଇପାରେ। In case of one students require an extra classes to get better hands on experience, ସେଥିପାଇଁ ମଧ୍ୟ ଧ୍ୟାନ ଦେବା ଦରକାର। Each section of class shall have an one lab coordinator. ପ୍ରତ୍ୟେକ କ୍ଲାସ୍ର ୱାନ୍ ଲ୍ୟାବ୍ କୋଅର୍ଡ଼ିନେଟର ଆବଶ୍ୟକ ଅଛି, or may be small group from students who shall be in close contact with science teacher. ଷ୍ଟୁଡେଣ୍ଟମାନଙ୍କ ଭିତରୁ ବଛାଯିବ ସେ lab coordinator. Science club shall be started in school. Science club start ହେବ। ଡେଲି ରିପୋର୍ଟିଂ ରହିବ। Report from HM to DO ରହିବ 4 PM, report from DO to SFR ରହିବ 5 PM। ପ୍ରତ୍ୟେକ ଦିନ ଏ କାମ ରହିବ ଏବଂ ଦାୟିତ୍ୱ ବଢ଼ିଛି ବିଜ୍ଞାନ ଶିକ୍ଷକଙ୍କର। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଇଏ ରହିଛି ଫର୍ମାଟ୍ ଥ୍ରୀ। ଦେଖନ୍ତୁ, format for index page laboratory record ପାଇଁ ରହିଛି। ଲାବୋରେଟୋରୀ ରେକର୍ଡ଼ ଯେଉଁଟା କରିବେ, ରେଜିଷ୍ଟର ଯେଉଁଟା କରିବେ, ସେଥିରେ ଏଠି ରହିବ ସିରିଏଲ୍ ନମ୍ବର ରହିବ, ଡେଟ୍ ରହିବ, name of the experiment, page number, remark ରହିବ, ସିଗ୍ନେଚର ଅଫ୍ ଫ୍ୟାକଲ୍ଟି ରହିବ। Format experiment in laboratory record ପାଇଁ ରହିବ କ'ଣ? ଦେଖନ୍ତୁ, ନେମ୍ ଅଫ୍ the student ରହିବ, ଡେଟ୍ ରହିବ, name of experiment, aim of experiment, introduction of experiment ଆଉ ଆପାରେଟସ୍ ମେଟେରିଆଲ୍ ରିକ୍ୱାର୍ଡ଼ ରହିଛି କ'ଣ ନା ପ୍ରୋସିଡ଼ିଓର କ'ଣ ରହିଛି ଏବଂ ଡାଟା କ'ଣ ରେକର୍ଡ଼ କଲେ, ଆନାଲିସିସ୍ କରିବେ ଏବଂ ଡିସ୍କସନ୍ କରିବେ। ଏରର୍ ଯଦି କିଛି ଥାଏ ସେଥିରେ ଲେଖିବେ, କନକ୍ଲୁଜନ୍ ରହିବ, ରେଫରେନ୍ସ ରହିବ। ତ ଯେମିତି କଲେଜ ମାନଙ୍କରେ ହୁଏ, ସେମିତି ହିଁ ହେବାକୁ ଯାଉଛି। Format for daily reporting of HM to DO. ଏଚ୍ଏମ୍ଙ୍କ ପାଖରୁ ଡିଓକୁ ଯେଉଁଟା ଯିବ, ଦେଖନ୍ତୁ, ଏଠି ରହିଛି 17ଟି କଲମ ରହିଛି। ନମ୍ବର ୱାନ୍ରେ ରହିଛି name of the district, name of the block, name of the school ରହିଛି, ୟୁଡାଇସ୍ କୋଡ଼୍ ରଖିବେ, ଲାବୋରେଟୋରୀ ଫଙ୍କସନାଲ୍ ଅଛି କି ନାହିଁ ଲେଖିବେ, issue of equipments, apparatus, chemicals maintenance ହେଉଛି କି ନାହିଁ ଲେଖିବେ, କେତେଟା ପିରିୟଡ଼ ଆଲଟେଡ଼ ହେଇଛି ୱିକ୍ରେ ସେଇଟା ଲେଖିବେ ଏବଂ ଇକ୍ୱିପମେଣ୍ଟସ୍ ଆଭେଲେବୁଲ୍ ଇନ୍ ଲାବୋରେଟୋରୀ କ'ଣ କ'ଣ ଆଭେଲେବୁଲ୍ ଅଛି, ନମ୍ବର ଅଫ୍ ଇକ୍ୱିପମେଣ୍ଟସ୍ ଫଙ୍କସନାଲ୍ କ'ଣ ରହିଛି, କେମିକାଲ୍ସ କ'ଣ ଆଭେଲେବୁଲ୍ ରହିଛି ହଁ କି ନାହିଁ, ଟୋଟାଲ୍ ଏନରୋଲମେଣ୍ଟ କ୍ଲାସ୍ ଆଇଏକ୍ସରେ କେତେ ପ୍ରେଜେଣ୍ଟ, କେତେ ରହିଛନ୍ତି ଲାବୋରେଟୋରୀରେ, ପୁଣି ସେଇଟା ରହିଛି, କେତୋଟା ଏକ୍ସପେରିମେଣ୍ଟ ପିଲାଙ୍କ ଦ୍ୱାରା ହେଇଛି, ଆଉ ପୁଣି ସେମିତି କ୍ଲାସ୍ ଏକ୍ସରେ କେତେ କେତେ ପ୍ରେଜେଣ୍ଟ ରହିଛନ୍ତି, କେତୋଟା ଏକ୍ସପେରିମେଣ୍ଟ ପିଲାଙ୍କ ଦ୍ୱାରା ରହିଛି, ଡେଟ୍ ଲେଖିବେ। ଆଉ ଯେଉଁଟା ଡିଓଙ୍କ ପାଖରୁ ଏସ୍ ପାଖକୁ ଯିବ, ସିରିଆଲ୍ ନମ୍ବର ସେଠି ରହିଛି ଛଅଟି, ନେମ୍ ଅଫ୍ the district ରହିଛି, ଟୋଟାଲ୍ ନମ୍ବର ଅଫ୍ ସ୍କୁଲ୍ସ ରହିଛି, ଫେଜ୍ ୱାନ୍ରେ ଲାବୋରେଟୋରୀ କେତେ ରହିଛି, total number of laboratory use କେତେ ହେଇଛି ଟୁଡେରେ ଏବଂ total number of students use laboratory today. ତ ସେ ଥିଲା ଯେଉଁଟା ଡେଲି ୱାର୍କର। ଏଠି ମେଣ୍ଟେନାନ୍ସ ରହିଛି। ଷ୍ଟକ୍ ରେଜିଷ୍ଟର ପାଇଁ ଆଠଟି କଲମ ରହିଛି ସ୍କୁଲ ଲେଭେଲରେ। Serial number, name of the equipments ଆଉ name of number of equipments, in case of chemicals write in gram, chemical ଯଦି ଅଛି କେତେ ଗ୍ରାମରେ ଅଛି, ଏକ୍ସପାୟାରୀ ଡେଟ୍ ଅଫ୍ କେମିକାଲ୍ସ କେବେ ରହିଛି, signature of laboratory in-charge, signature of HM, remark ରହିଛି। ଏଠି ରହିଛି format of issue equipments register ଯେଉଁଟା ରହିଛି ଏଟ୍ ସ୍କୁଲ ଲେଭେଲ୍। ଏଠି ରହିଛି 11ଟି କଲମ। ସିରିଆଲ୍ ନମ୍ବର ରହିଛି, ନେମ୍ ଅଫ୍ the students ରହିଛି, class and section, period and date, name of experiment, name of equipments for use, name of chemicals for use, signature of students ରହିଛି, signature of concerned teacher, signature of the laboratory in charge, date of submission of lab work book record by the students, remark. ନିଶ୍ଚିତ ବି ରହିଛି ଗୋଟିଏ ବଡ଼ ଅପଡ଼େଟ୍। ମେରେ ହେବ ଖରା ଛୁଟି, ସ୍ଥିତି ଦେଖି ବଦଳିବ ସ୍କୁଲ ଛୁଟି ସମୟ। ଏସ୍ଆର୍ସିଙ୍କ ପରାମର୍ଶରେ ନିଆଯିବ ଛୁଟି ନିଷ୍ପତ୍ତି। ଚିନ୍ତା ବଢ଼ାଇଲାଣି ପୁନଃ କୋଭିଡ ସଂକ୍ରମଣ। ତ ନିଶ୍ଚିତ ଭାବେ ଦେଖନ୍ତୁ, ବଦଳିବ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଗ୍ରୀଷ୍ମ ଛୁଟି ନିଷ୍ପତ୍ତି। ଜୁନ୍ 6ରୁ 16 ନୁହେଁ, ମେ ମାସରେ ହେବ ଗ୍ରୀଷ୍ମ ଛୁଟି। କେବେଠାରୁ ହେବ ତାହା ତର୍ଜମା ପରେ ବିଭାଗ ନିଷ୍ପତ୍ତି ନେବ। ସ୍ୱତନ୍ତ୍ର ରିଲିଫ୍ କମିଶନର ବା ଏସ୍ଆର୍ସିଙ୍କ ପରାମର୍ଶ ସହ ସ୍ୱାସ୍ଥ୍ୟ ବିଭାଗ ଓ ବିଭିନ୍ନ ବିଭାଗ ସହ ଆଲୋଚନା ପରେ ଏଭଳି ନିଷ୍ପତ୍ତି ନିଆଯିବ ବୋଲି ବିଭାଗୀୟ ଅଧିକାରୀ ସୂଚନା ଦେଇଛନ୍ତି। ଚଳିତ ମାସ 30 ତାରିଖ ପରେ ସ୍କୁଲ ଖୋଲିବ କି ନାହିଁ ତାହା ଏସ୍ଆର୍ସିଙ୍କ ପରାମର୍ଶରେ ନିଷ୍ପତ୍ତି ନିଆଯିବ ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ୍ ପାଇଁ ପ୍ରାଥମିକ ପର୍ଯ୍ୟାୟରେ 30 ତାରିଖ ପର୍ଯ୍ୟନ୍ତ କ୍ଲାସ୍ ବନ୍ଦ ରଖାଯାଇଛି। ଆଉ 3 ଦିନ ଗ୍ରୀଷ୍ମ ପ୍ରବାହ ବଢ଼ିବ ବୋଲି ସତର୍କ ମଧ୍ୟ କରାଯାଇଛି। ଏଣୁ 30 ତାରିଖ ପର୍ଯ୍ୟନ୍ତ ସ୍ଥିତି ଦେଖି ରାଜ୍ୟ ସରକାର ଉଚିତ ନିଷ୍ପତ୍ତି ନେବେ ବୋଲି ମନ୍ତ୍ରୀ କହିଛନ୍ତି। ଏପଟେ ମହାମାରୀ କରୋନା ପୁଣି ଫେରୁଥିବା ଖବର ନେଇ ଚିନ୍ତାରେ ଛାତ୍ରଛାତ୍ରୀ। କିନ୍ତୁ ରାଜ୍ୟ ସରକାର ଉଭୟ ଖରା ଓ କୋଭିଡ ମୁକାବିଲା ନେଇ ସବୁ ପ୍ରକାର ପ୍ରସ୍ତୁତି ସରିଛି ବୋଲି କହିଛନ୍ତି। ଅନ୍ୟପକ୍ଷରେ ମେ ମାସରେ ଯେଉଁ କେତେଦିନ ସ୍କୁଲ ଖୋଲା ରହିବ, ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ କ୍ଲାସ୍ କରିବାକୁ ଅଭିଭାବକ ମହାସଂଘ ଦାବି କରିଛି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଓ ମୁଖ୍ୟ ସଚିବଙ୍କୁ ମହାସଂଘ ଟ୍ୱିଟ୍ କରି କହିଛି।
ଆରମ୍ଭ ହେବ ଅନଲାଇନ୍ ପରୀକ୍ଷା, ଶିକ୍ଷକଙ୍କୁ ମିଳିବ ପଦୋନ୍ନତି ସୁଯୋଗ। ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ନିଯୁକ୍ତି ପାଇଥିବା ପ୍ରଶିକ୍ଷଣପ୍ରାପ୍ତ ସ୍ନାତକ ଡିଗ୍ରୀଧାରୀ ନିୟମିତ ହେବାର 3 ବର୍ଷ ପରେ ହାଇସ୍କୁଲ ଶିକ୍ଷକ ପଦ ପାଇଁ ଯୋଗ୍ୟ ବିବେଚିତ ହେବେ। ଅନଲାଇନରେ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଇ ସେମାନେ ହାଇସ୍କୁଲ ଶିକ୍ଷକ ପଦବୀକୁ ପଦୋନ୍ନତି ପାଇପାରିବେ। କ୍ୟାଡର ଭିତ୍ତିରେ ପଦୋନ୍ନତି ପାଇଁ ଏହି ଶିକ୍ଷକମାନଙ୍କୁ ଅଧିକ ଦିନ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ପରୀକ୍ଷାରେ ଯେଉଁମାନେ ଭଲ କରିବେ, ସେମାନେ ହାଇସ୍କୁଲରେ ନିଯୁକ୍ତି ପାଇବେ। ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ପ୍ରଶିକ୍ଷଣପ୍ରାପ୍ତ କଳା ଓ ବିଜ୍ଞାନ ଡିଗ୍ରୀଧାରୀ ଶିକ୍ଷକମାନଙ୍କ ପାଇଁ ଏଭଳି ଯୋଜନା ଚୂଡ଼ାନ୍ତ କରିଛନ୍ତି ସରକାର। ମାସ ମଧ୍ୟରେ ଏ ନେଇ ବିଜ୍ଞାପନ ପ୍ରକାଶ ପାଇବ। ବୁଧବାର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏ ସଂକ୍ରାନ୍ତ ପ୍ରସ୍ତାବକୁ ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଛନ୍ତି। ତ ଦେଖନ୍ତୁ, ଏଇଟା ଯେବେ ଯାହା ଥିଲା, ବର୍ତ୍ତମାନ ମୋ କହିବାର କଥା ରହିଛି, ଇଏ ଯେଉଁ ପ୍ରସଙ୍ଗଟି ଉଠିଥିଲା, ଇଏ କେଉଁ ଶୀତଳ ଭଣ୍ଡାରକୁ ଚାଲିଗଲା, କାହାର ସ୍ୱାର୍ଥରେ ବାଧା ପଡ଼ିବାରୁ ଏହାକୁ ରୋକି ଦିଆଯାଇଛି, ତାହା ଜାଣିବା ଉଚିତ। ତ ଇଏ ନିଶ୍ଚିତ ଗୋଟେ ରହିଛି ଅପଡ଼େଟ୍। ଇଏ ଥିଲା ବର୍ତ୍ତମାନର ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସବୁ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ଚ୍ୟାନେଲକୁ ଦେଖୁଥିବା ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।